ନମସ୍କାର। ଆଜି ଅଦ୍ଭୁତ ଚନ୍ଦ୍ରଗ୍ରହଣ। ଆପଣମାନେ ଠିକ୍ ଏମିତି ଚନ୍ଦ୍ରଙ୍କୁ ଆଜି ଦର୍ଶନ କରିବେ। ଦୀର୍ଘ 150 ବର୍ଷ ପରେ ପିଙ୍ଗଳ ବର୍ଣ୍ଣର ଚନ୍ଦ୍ର ଦର୍ଶନ ହେବ। ତେବେ ଆଜି କ'ଣ କରିବେ ଆଉ କ'ଣ ନ କରିବେ, ଏ କାହିଁକି ପିଙ୍ଗଳ ବର୍ଣ୍ଣ, ପଠାଣି ସାମନ୍ତ ନିଜ ସିଦ୍ଧାନ୍ତ ଦର୍ପଣରେ କ'ଣ ଲେଖିଛନ୍ତି ତାହା ଆପଣ ଟିକିଏ ଧ୍ୟାନର ସହିତ ଦେଖନ୍ତୁ। ଆଜି ସକାଳ 8:18 ଠାରୁ ପାକ ନିଷେଧ ଓ ଦେବନୀତି ବନ୍ଦ। ରାତି 8:47 ପର୍ଯ୍ୟନ୍ତ ନିଷେଧ ରହିବ। ତାପରେ ଦେବନୀତି, ସ୍ନାନ ଓ ଖାଦ୍ୟ ଗ୍ରହଣ କରିବେ। ଏହି ଚନ୍ଦ୍ରଗ୍ରହଣ ଋଷଭ, କନ୍ୟା, ତୁଳା, କୁମ୍ଭ, ସିଂହ ରାଶି ପାଇଁ ଅତି ଉତ୍ତମ ଏବଂ ଅନ୍ୟ ରାଶିମାନଙ୍କ ପାଇଁ ଆଜି ଚନ୍ଦ୍ର ମହାଦଶା ଅଶୁଭ ଫଳଦାୟକ ହେବ। ଆସନ୍ତୁ ଦେଖିବା ସିଦ୍ଧାନ୍ତ ଦର୍ପଣରେ ପଠାଣି ସାମନ୍ତ କ'ଣ ଲେଖିଛନ୍ତି। ସାମନ୍ତ ଲେଖିଛନ୍ତି ଯେ ପୃଥିବୀ ଛାୟା ବିମ୍ବମାନ ଆଣି ସେଥିରୁ 40 ବିୟୋଗ କଲେ ତାହା ପୃଥିବୀ ଛାୟାର ଅର୍ଦ୍ଧ ତମ ସମାନ ହେବ। ଏହି ଅଂଶ ଅତ୍ୟନ୍ତ ଗାଢ଼ କଳା। ସର କମ୍ ହେବା ଫଳରେ ଚନ୍ଦ୍ର ଏହି ଅନ୍ଧତମସ ମଧ୍ୟରେ ପ୍ରବେଶ କଲେ ଅତି ମ୍ଳାନ ଦେଖାଯାନ୍ତି, ଅର୍ଥାତ୍ ଚନ୍ଦ୍ର ଏତେବେଳେ ଅତିମାତ୍ରାରେ ବର୍ଣ୍ଣହୀନ ଦେଖାଯାଏ, ଅତି କଳା ପଡ଼ିଯାଏ। ତେବେ ଅତି ଅଳ୍ପ ଚନ୍ଦ୍ରଗ୍ରହଣ ହେଲେ ଗ୍ରସ୍ତାଂଶ ଆକାଶ ନୀଳ ଦେଖାଯାଏ। ଅଳ୍ପ ଚନ୍ଦ୍ରଗ୍ରହଣରେ ଗ୍ରସ୍ତାଂଶ ଧୂଆଁ ଭଳି ଦେଖାଯାଏ। ଅର୍ଦ୍ଧଗ୍ରହଣରେ କଳା ଦେଖାପଡ଼େ। ଅର୍ଦ୍ଧାଧିକ ଗ୍ରହଣରେ ଲାଲ କଳା ଦେଖାଯାଏ। ପୂର୍ଣ୍ଣଚନ୍ଦ୍ର ଗ୍ରହଣରେ ଗ୍ରସ୍ତାଂଶ ପାଟଳ ପଡ଼ିଯାଏ ଏବଂ ପୃଥିବୀ ଛାୟା ମଧ୍ୟରେ ଚନ୍ଦ୍ର ରହିଲେ ତାର ବର୍ଣ୍ଣ ପିଙ୍ଗଳ ହେଇଯାଏ। ଏଠିକି ଧ୍ୟାନ ଦିଅନ୍ତୁ, ପୃଥିବୀ ଛାୟା ମଧ୍ୟରେ ଚନ୍ଦ୍ର ରହିଲେ ତାର ବର୍ଣ୍ଣ ପିଙ୍ଗଳ ହେଇଯାଏ। ସୂର୍ଯ୍ୟଗ୍ରହଣରେ ଏସବୁ ନ ହୋଇ ସବୁବେଳେ ଗ୍ରସ୍ତାଂଶ କଳା ହୋଇଥିବାର ଦେଖାଯାଏ। ଗ୍ରସ୍ତେ ପୀୟସି ଭାଗକେ ଶୀତରୁଚो ବର୍ଣ୍ଣୋ ନଭଃ ସାମ୍ୟଭା ଗଳ୍ପେ ଧୂମନିଭୋ ଦଳେ କବଳିତେ କୃଷ୍ଣୋର୍ଦ୍ଧଭାଗାଧିକେ ରକ୍ତ ଶ୍ୟାମ ରୁଚେର ଭବେଚ ସକଳ ଗ୍ରାସକ୍ଷଣେ ପାଟଳୋ ଭୂଭା ମଧ୍ୟଗତସ୍ୟ ପିଙ୍ଗଳ ରୁଚେ ଅର୍ଭାନୋଃ ସଦୈବାସିତାଃ। କୃଷ୍ଣବର୍ଣ୍ଣର ସମାନତା ନେଇ ଯେ ପୃଥିବୀ ଛାୟାକୁ ରାହୁରେ ଆରୋପିତ କରିଅଛନ୍ତି, ଏଥିରେ ରାହୁରେ ଚନ୍ଦ୍ର ପଶିବା ବେଳେ, ଅର୍ଥାତ ଚନ୍ଦ୍ରଗ୍ରହଣ ସମୟରେ ତାନ୍ତ୍ରିକ ଓ ବୈଷ୍ଣବମାନଙ୍କର ମନ୍ତ୍ର ସିଦ୍ଧି ଯିଏ କରୁଛନ୍ତି, ସେଇ ନୀଳାଚଳନାଥ ଆମ୍ଭମାନଙ୍କର ମଙ୍ଗଳ କରନ୍ତୁ। ଚନ୍ଦ୍ରଗ୍ରହଣ ବେଳେ ଜପ କଲେ ମନ୍ତ୍ର ସିଦ୍ଧ ହେବା କଥା ଅତି ପ୍ରସିଦ୍ଧ। ଇତି ଶ୍ରୀ ଚନ୍ଦ୍ରଶେଖର ସିଂହ କୃତୌ ସିଦ୍ଧାନ୍ତ ଦର୍ପଣେ ତ୍ରିପ୍ରଶ୍ନାଧିକାରେ ଚନ୍ଦ୍ରଗ୍ରହଣ ବର୍ଣ୍ଣନ ନାମାଷ୍ଟମ ପ୍ରକାଶ। ଧନ୍ୟବାଦ।